ଏବେ ନିଶାଙ୍କ ଅଡୁଆ। ଗିରଫ ହେବେ କି ନିଶା ମହାରଣା, ତାକୁ ନେଇ ଏବେ ବଢ଼ିଲା ଚର୍ଚ୍ଚା। ମହଙ୍ଗା ପଡ଼ିଲା ନଗ୍ନ ନୃତ୍ୟ ଆଇଟମ ଡ୍ୟାନ୍ସର ନିଶା ମହାରଣାଙ୍କ ନାଁରେ ଏବେ ମାମଲା ହେଲା ରୁଜୁ। ବଲାଙ୍ଗୀର ସଦର ଥାନାରେ ମାମଲା ରୁଜୁ କରିଛି ପୁଲିସ। ଗତ 12 ତାରିଖ ସଦର ଥାନା ଚନ୍ଦନଭାଟି ଗାଁରେ ପଡ଼ିଥିବା ଯାତ୍ରା ଦୁର୍ଗା ମନ୍ଦିରରେ ନଗ୍ନ ନୃତ୍ୟ କରିଥିଲେ ନିଶା ମହାରଣା। ବିଭିନ୍ନ ଲୋକଙ୍କଠାରୁ ଅଭିଯୋଗ ପାଇଲା ପରେ ସଦର ଥାନାରେ ମାମଲା ହେଲା ରୁଜୁ। ଯାତ୍ରା ଆୟୋଜକ ସୁରେନ୍ଦ୍ର ନାଗ ଏବଂ ରାଧେଶ୍ୟାମ ମେହେରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସଦର ଥାନା ପୁଲିସର ଏକ ଟିମ୍ ଭୁବନେଶ୍ୱର ଯାଇ ନିଶା ମହାରଣାଙ୍କୁ ଖୋଜୁଥିବା ସୂଚନା ମିଳିଛି।
ଗତ 12 ତାରିଖ ଦିନ ଗୋଟେ ଡ୍ୟାନ୍ସ, ଯେଉଁ ଅପେରାରେ ଗୋଟେ ଡ୍ୟାନ୍ସ ହେଇଥିଲା, ଆମର ଶ୍ରୀ ଦୁର୍ଗା ଅପେରା ଆମ ଚନ୍ଦନଭାଟିରେ, ସେଥିରେ ଗୋଟେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇଥିଲା ବୋଲି ଆମର ଯିଏ ଆଉଟପୋଷ୍ଟର ଇନଚାର୍ଜ ସେ ଗୋଟେ ରିପୋର୍ଟ ଦେଇଥିଲେ। ଗତକାଲି ନଥିଲା, ସେ ତା ପୂର୍ବ ଦିନ ହେଇଥିଲା କେସ୍। ସେ କେସ୍ରେ ଆମେ ଦୁଇ ଜଣ ତାଙ୍କ ଅର୍ଗାନାଇଜରକୁ ଗିରଫ କରି କାଲି କୋର୍ଟ ଚାଲାଣ କରିଛୁ ଏବଂ ତଦନ୍ତ ଜାରି ରହିଛି।
ନିଶା ମହାରଣା ନାଁରେ ମାମଲା ରୁଜୁ ହେଇଥିଲା।
ହଁ, ଯିଏ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଆଉ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହେବ।
ପୋଲିସ ଖୋଜାଖୋଜି କରିକି?
ହଁ, ପୋଲିସ ଟିମ୍ ତାକୁ ଯାଇଛି ଖୋଜିବା ପାଇଁ। ଗୋଟେ ଟିମ୍ ମଧ୍ୟ ଭୁବନେଶ୍ୱରରେ ଅଛି ଆମର। ନାଇଁ, ସେ ଭିଡ଼ିଓ ଆମ ପାଖରେ ନାହିଁ। ଯଦି ଆପଣଙ୍କ ପାଖରେ ଅଛି, ସେ ଭିଡ଼ିଓ ଆମକୁ ଦେବେ। ନାଇଁ, ସେ ଭିଡ଼ିଓ ଆପଣ ଯେଉଁ କହୁଛନ୍ତି, ସେ ଭିଡ଼ିଓ ଆମ ପାଖରେ ନାହିଁ କି ଆମେ ସେ ବିଷୟରେ ଆମକୁ କେହି କହିନାହାନ୍ତି। ଆପଣ ଆଜି ଫାଷ୍ଟ କହୁଛନ୍ତି, ହେଲା ଆମେ ଦେଲେ।
କୋଉ କଥା ସାର୍ ମୁଁ କହୁଛି?
ଏଇ ଯେଉଁ ରଞ୍ଜିତ ପ୍ରଧାନ ଯେଉଁ ଏଏସ୍ଆଇ ଯିଏ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଭିଡ଼ିଓ ଅଛି ବୋଲି, ଆପଣ ଦିଅନ୍ତୁ, ତାପରେ ଆମେ ଯାହା କରିବା କଥା ଆମେ କରିବୁ।
ତେବେ ଏହାପରେ ନିଶା ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଜି ପୁଣି ଗୋଟିଏ ଭିଡିଓ ଭାଇରାଲ ହେଉଛି ଯେ ଚନ୍ଦନଭାଟିର ଫାଣ୍ଡି ଇନଚାର୍ଜ ରଞ୍ଜିତ ପ୍ରଧାନ ମଧ୍ୟ ସେହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରି ନୃତ୍ୟର ମଜା ନେଉଥିଲେ ବୋଲି ସ୍ପଷ୍ଟ ବାରି ହେଉଛି ଏହି ଭିଡିଓରେ। ଏହାକୁ ନେଇ ସଦର ଏସଡିପିଓ ସରୋଜ ଉପାଧ୍ୟାୟ ସୂଚନା ଦେଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା ଏହି ଫାଣ୍ଡି ଇନଚାର୍ଜଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଲାଙ୍ଗୀରରୁ ସରୋଜ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।